ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। କାଳୀଚରଣ, ଗୋଟେ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ କେତେ ଯେ ପ୍ରସ୍ତୁତ କରିଥାନ୍ତି ସେ କଥା ସମସ୍ତଙ୍କୁ ଜଣା। ଅନିୟମିତତା ହେବ, ପରୀକ୍ଷା ବାତିଲ କରିଦିଆଯିବ, ଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇକି ଖେଳ କି? ଆଶାୟୀ ପରୀକ୍ଷାର୍ଥୀଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ମୁକେଶ, ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ କି ଆର୍ଆଇ ଅମିନ ପରୀକ୍ଷା ବାତିଲ ହେବା କେଉଁଠି ନା କେଉଁଠି ପିଲାମାନଙ୍କ ମନରେ ଶକ୍ତ ଆଘାତ ଦେଇଛି। କାରଣ ଯେତେବେଳେ ପିଲାମାନେ ଏତେ କଷ୍ଟ କରି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ପରୀକ୍ଷାକୁ ଯେତେବେଳେ 4-5 ଦିନ ବାକି ରହୁଛି, ସେତେବେଳେ ପରୀକ୍ଷା କ୍ୟାନସେଲ ହେବା କେଉଁଠି ନା କେଉଁଠି ପିଲାମାନଙ୍କ ମନରେ ଆଘାତ ନିଶ୍ଚିତ ଭାବରେ ଦେଇଛି। ଆମେ ପ୍ରତିକ୍ରିୟା ନେବା। ଆଉ ହାତରେ ମାତ୍ର କିଛି ଦିନ ଥିଲା, ଆପଣ ଆର୍ଆଇ ଅମିନ ପରୀକ୍ଷା ଦେଇଥାନ୍ତେ, ହଠାତ୍ ପରୀକ୍ଷା ବାତିଲ ହେଇଗଲା। ପ୍ରସ୍ତୁତି କେମିତି କରିଥିଲେ ଏବଂ ପରୀକ୍ଷା ବାତିଲ ହେଇଗଲା ପରେ କ'ଣ କହିବେ?
ଦେଖନ୍ତୁ, ପରୀକ୍ଷା ଯେତେବେଳେ ଫାଷ୍ଟ ଏକ୍ଜାମ କଣ୍ଡକ୍ଟ ହେଇଥିଲା, OSSSC exam conduct କରିଥିଲା, ଯେଉଁ ଜାଗାରେ ଏକ୍ଜାମ କଣ୍ଡକ୍ଟ ହେବା କଥା ନୁହଁ ସେତେବେଳେ ସେଇ ଜାଗାରେ ଏକ୍ଜାମ କଣ୍ଡକ୍ଟ କରିଥିଲା। ଆମେ ସେତେବେଳେ ପ୍ରତିବାଦ କରିଥିଲୁ, ଷ୍ଟ୍ରାଇକ୍ କରିଥିଲୁ। ତାପରେ ସେଇ ଏକ୍ଜାମଟା କ୍ୟାନସେଲ୍ ହେଇଥିଲା। ଗଭର୍ଣ୍ଣମେଣ୍ଟ OSSSC ସେତେବେଳେ କହିଥିଲା ଯେ ସମସ୍ତଙ୍କୁ ଏକ୍ଜାମ କ୍ୱାଲିଫାଇ କରିବା କଥା। ଯଦି ତାପରେ ଗୋଟେ ସିଡ୍ୟୁଲ୍ ବାହାରିଲା ଯେ ଯେଉଁମାନେ ସବୁ ଏକ୍ଜାମ ଦେଇଛନ୍ତି, ନ ଦେଇଛନ୍ତି, ସମସ୍ତେ ତାର ଏଲିଜିବୁଲ୍ ଟାୟାର 2 ପାଇଁ ଏକ୍ଜାମ କଣ୍ଡକ୍ଟ କଲେ। ତାପରେ ନୋଟିଫିକେସନ୍ ବାହାରିଲା, ତାପରେ ଆଡ଼ମିଟ୍ କାର୍ଡ଼ ବାହାର କଲା। ତାପରେ ଏକ୍ଜାମ ଆଉ କାଲିଠାରୁ ଷ୍ଟାର୍ଟ ହେବା, 2 ଦିନ ଅଛି ଏକ୍ଜାମ ଷ୍ଟାର୍ଟ ହେବା ପାଇଁ, ଗୋଟେ ଗଭର୍ଣ୍ଣମେଣ୍ଟ ପୁଣି ଡିକ୍ଲେୟାର କରିଦେଲା ଯେ ଏକ୍ଜାମ ପୁରା କ୍ୟାନସେଲ୍ ହେଇଛି। ଆମେ ମାଇଣ୍ଡ ସେଟ୍ କରି ପଢ଼ିଲୁ, ସବୁ ଜିନିଷ କଲୁ, ଆମେ ଟାଇମ୍ ଟେବୁଲ୍ ଦେଲୁ। ସଡନଲି ଗୋଟେ ଏକ୍ଜାମ କ୍ୟାନସେଲ୍ ହେବା ପରେ ଆମ ମାଇଣ୍ଡ ସେଟ୍ଟା ଆମେ କେମିତି ପ୍ରିପାରେସନ୍ କରିବୁ? ଆମର ମନର ଦୁର୍ବଳତା ପୁରା ଭାଙ୍ଗି ଯାଇଛି। ଆଉ ପୁଣି ପ୍ରିପାରେସନ୍ କରିବୁ, ପୁଣି ଏବେ ମୂଳରୁ ଆରମ୍ଭ କରିବୁ, ପୁଣି ଟାୟାର 1 ପାଇଁ ପଢ଼ିବୁ, ଟାୟାର 2 ପାଇଁ ପଢ଼ିବୁ, ଏମିତି କେତେ ଥର ହେବ? ପୁଣି ଯଦି ଟାୟାର 1 ପାଇଁ ଯଦି ଏକ୍ଜାମ ପାଇଁ ପଢ଼ୁଛୁ, ପୁଣି ଯଦି ପୁଣି ହାଇକୋର୍ଟ କେସ୍ ହେଲା, ପୁଣି ଯଦି କ୍ୟାନସେଲ୍ ହେଇଯିବ, ପୁଣି ଆମ ମାଇଣ୍ଡ
ଗୋଟେ ଶକ୍ତ ଝଟକା ଲାଗୁଛି। ଆପଣ କେତେ ପ୍ରସ୍ତୁତ କରିଥିଲେ?
ଆପଣମାନେ ଦେଖିପାରୁଥିବେ, ସିଏ ପ୍ରଥମରେ ଯେଉଁଟା ଏଇଟାକୁ ତ ଗୋଟେ ଏକ୍ଜାମ୍ ବୋଲି କୁହାଯିବନି, ଏଇଟା ଗୋଟେ ପ୍ରହସନ ବୋଲି କୁହାଯିବ। ଯେତେବେଳେ ଆପଣ ଫାଷ୍ଟ ଟାୟାର 1ରେ ଆମେ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଇଥିଲୁ, ସେଠି ମାନେ ଯେଉଁ ଜାଗାରେ ଆପଣମାନେ ଦେଖିଥିବେ କାଫେ ଥିଲା, ଇଏ ଥିଲା, ତା ଭିତରେ ଆମକୁ ନେଇକି ବସେଇକି ଏକ୍ଜାମ୍ ଦେଇଥିଲେ। ସେତେବେଳେ ବି ଆମେ ବହୁତ ପ୍ରତିବାଦ କରିଥିଲୁ। ପ୍ରତିବାଦ କରିବା ସତ୍ତ୍ୱେ ସରକାର ଯେଉଁ ଡିସିସନ୍ ନେଲେ କି ମାନେ ସମସ୍ତଙ୍କୁ କ୍ୱାଲିଫାଏ କରାଗଲା ମେନ୍ସ ଏକ୍ଜାମକୁ, କିନ୍ତୁ ଆଉ ମାତ୍ର କେଇଟା ଦିନ ପରେ ଆମେ ପୁଣି ଥରେ ଯେଉଁ ପରିଶ୍ରମ ଆମର ଯାଇକି ଆମେ ପରୀକ୍ଷା ଦେଇଥାନ୍ତୁ କିମ୍ବା ଆମର ଏକ୍ଜାମ୍ ଦେଇକି ଆମେ ଆମର ଯେଉଁ ପରିଶ୍ରମ କରିଥାନ୍ତୁ ତାକୁ ଆମେ ଦେଖେଇଥାନ୍ତୁ, କିନ୍ତୁ ସେଇଟା କ'ଣ ହେଲା ନା କାଲି ହଠାତ୍ ଦେଖିଲା ବେଳକୁ ଆମର ଆସିଛି କି ଏକ୍ଜାମ୍ କ୍ୟାନସେଲ୍ ହେଇଗଲା ବୋଲି। ତ ସରକାର ଏଇଟା ଗୋଟେ ଛାତ୍ରଛାତ୍ରୀମାନଙ୍କ ସହିତ, ଆଶାୟୀମାନଙ୍କ ସହିତ ଗୋଟେ ପ୍ରହସନ କରୁଛନ୍ତି। ଆମର ପରିଶ୍ରମର କୌଣସି ବି ଇଏ ରହିଲାନି। ତ ସେ
ଆମର କୌଣସି ବି ମାନ ରହିଲା ନାହିଁ। ଆମେ ଆଉ କିଛି ସମୟ ପ୍ରତିକ୍ରିୟା ନେବା। ଘଣ୍ଟା ଘଣ୍ଟା ପରିଶ୍ରମ କରୁଛନ୍ତି, ଆଶା ରହୁଛି ପରୀକ୍ଷା ପାଇଁ ଯିବେ, ଗୋଟେ ଦିନ 2 ଦିନ ପୂର୍ବରୁ ପରୀକ୍ଷା କ୍ୟାନସଲ ହେବା ମାନସିକ କ୍ଷେତ୍ରରେ କେତେ ଚାପ ପକାଇଥାଏ?
ଏଇଟା ବହୁତ ମାନସିକ କ୍ଷେତ୍ରରେ ଚାପ ପକାଉଛି। ତେଣୁକରି ସରକାରଙ୍କୁ ଏଇଟା ମାନେ ପଦକ୍ଷେପ ନେବା ଦରକାର ଯେ କି ଏଇଟା ଛାତ୍ର ଆଉ ଛାତ୍ରୀମାନଙ୍କ ପାଇଁ ବହୁତ ମାନେ ଖରାପର ପ୍ରଭାବ ପଡ଼ୁଛି।
ଯେତେବେଳେ ଆପଣମାନେ ଘଣ୍ଟା ଘଣ୍ଟା ପରିଶ୍ରମ କରୁଛନ୍ତି, ଲାଇବ୍ରେରୀରେ ବସୁଛନ୍ତି, ଇଚ୍ଛା ରହୁଛି ଆମେ ଆର୍ଆଇ ଅମିନ ପରୀକ୍ଷା ଦେବୁ, ଗୋଟେ ସରକାରୀ ଚାକିରିଟେ କରିବୁ, କିନ୍ତୁ ହଠାତ୍ ପରୀକ୍ଷା ବନ୍ଦ ହେଇଯିବା, ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ପରୀକ୍ଷା ବନ୍ଦ ହେଇଯିବା, ଏସବୁ ପ୍ରସ୍ତୁତି କ୍ଷେତ୍ରରେ କେତେ ପ୍ରଭାବ ପକାଏ?
ବହୁତ ମାନସିକ ବହୁତ ମାନେ ଯନ୍ତ୍ରଣା ଦେଉଛି ଏସବୁ ଜିନିଷ। ତେଣୁକରି ସରକାରଙ୍କୁ ଅନୁରୋଧ, ଏମିତି ଛାତ୍ରଛାତ୍ରୀଙ୍କ ଉପରେ ଏମିତି ପଦକ୍ଷେପ ଠିକ୍ସେ ନିଅନ୍ତୁ ଆଉ ଠିକ୍ଠାକ୍ ଏମିତି କରନ୍ତୁ।
ଭାଇ, ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ। ଯେତେବେଳେ ଆପଣ ମଧ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ହଠାତ୍ ଯେତେବେଳେ ପରୀକ୍ଷା କ୍ୟାନସଲ ହେଇଯାଉଛି, ପ୍ରସ୍ତୁତି କେତେ କରିଥାନ୍ତି, କେତେ କଷ୍ଟ ହୁଏ?
ଏଇଟା ଗୋଟେ ଶକ୍ତ
ଓକେ, ଏ ଆଶାୟୀଙ୍କର ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି ଯେ ମନୋବଳ ନିହାତି ଭାବରେ ଭାଙ୍ଗିଯିବ ଯେତେବେଳେ ଏତେ ପ୍ରିପାରେସନ୍ କରିଥିବେ, ପାଠ ପଢ଼ିଥିବେ, କିନ୍ତୁ ଠିକ୍ ମୁହୂର୍ତ୍ତରେ, ଶେଷ ମୁହୂର୍ତ୍ତରେ ପରୀକ୍ଷାକୁ ବାତିଲ କରିଦିଆଯାଉଛି। ଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ବୋଲି ପ୍ରତିକ୍ରିୟା ରଖୁଛନ୍ତି। ଛାତ୍ରଛାତ୍ରୀଙ୍କ ମନୋବଳ ଭାଙ୍ଗି ଯାଉଥିବା ମଧ୍ୟ ଆଶାୟୀ ପରୀକ୍ଷାର୍ଥୀମାନେ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ କାଳୀଚରଣ ଆପଣଙ୍କର ସୂଚନା ପାଇଁ।